ଗତକାଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବୁହାଳ ପଞ୍ଚାୟତର ସନ୍ତୋଷ ଦାସଙ୍କୁ ଅତି ନିର୍ମମ ଓ ବିଭତ୍ସ ଭାବେ ହତ୍ୟା ଘଟଣାରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେହି ଦୁଇ ଜଣ ଅଭିଯୁକ୍ତ ହେଲେ ସ୍ଥାନୀୟ ବୁହାଳ ଗ୍ରାମର ଦୀପକ ପ୍ରଧାନ ଏବଂ ଆଉ ଜଣେ ହେଲେ ବାଲିପଡ଼ିଆ ଗାଁ ଜୟନ୍ତ ଦାସ। ପୋଲିସର କହିବା ମୁତାବକ, ଏହି ଦୁଇ ଜଣ ଅଭିଯୁକ୍ତଙ୍କ ଠାରୁ ସନ୍ତୋଷ ଟଙ୍କା ନେଇ ଆଉ ଫେରାଉ ନଥିଲା। ତେଣୁ ଏହି ଦୁଇ ଜଣ ଅଭିଯୁକ୍ତ କ୍ରୋଧାନ୍ୱିତ ହୋଇ ସନ୍ତୋଷକୁ ଛୁରୀ ଓ ପଥରରେ ଛେଚି ମାରିଛନ୍ତି। ଏମାନେ ହତ୍ୟାକାଣ୍ଡରେ ବ୍ୟବହୃତ କରିଥିବା ଗୋଟେ ଛୁରୀ ଓ ପଥର ଇଟା ପୋଲିସ ଜବତ କରିଥିବା ସୂଚନା ଦେଇଥିଲେ ସାଲେପୁର ଏସ୍ଡିପିଓ ବିମଳ ବାରିକ।
ଆପଣମାନଙ୍କୁ ଆଜିର ପ୍ରେସ୍ ମିଟ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରେସ୍ ମିଟ୍ ଆପଣଙ୍କୁ ଏଥିପାଇଁ ଡକେଇଛୁ, ଆପଣମାନେ ଜାଣିଛନ୍ତି ଗତକାଲି ଆମର ଚିତ୍ରୋତ୍ପଳା ନଦୀ କୂଳରେ ଗୋଟିଏ ଡେଡ଼୍ ବଡ଼ି, ଯାହାକୁ ହତ୍ୟା କରାଯାଇଥିଲା, ମିଳିଥିଲା। ସେ ସଂକ୍ରାନ୍ତରେ ତାଙ୍କ ମିସେସ୍ ସସ୍ମିତା ଦାସ ଗୋଟିଏ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍ୱାମୀକି ଡାକି ନେଇ, ମୋବାଇଲ ଫୋନରେ ଡାକି ନେଇ ହତ୍ୟା କରିଛନ୍ତି। ସେ ଉପରେ ଆମର ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 103/23 ମର୍ଡ଼ର ଦଫାରେ ରୁଜୁ ହୋଇଥିଲା। ଆମେ ଘଟଣାର ଅନୁସନ୍ଧାନ କରି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଆଣି ଘଟଣାର ଅନୁସନ୍ଧାନ କରି ଦୁଇ ଜଣ ମୁଦାଲା, ଯାହାଙ୍କର ନାଁ ଦୀପକ ପ୍ରଧାନ, ଘର ହେଉଛି ବୁହାଳ, ଆଉ ଜଣେ ଜୟନ୍ତ ଦାସ, ତାଙ୍କ ଘର ବାଲିପଡ଼ିଆ, ବାଲିଆପଡ଼ା, ନେମାଳ। ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯାଉଛି। ତାଙ୍କର କାରଣ ସେମାନେ କନଫେସ୍ କରୁଛନ୍ତି ଯେ ସେମାନେ ଆଗରୁ ଚିହ୍ନା ପରିଚିତ, ସମସ୍ତେ ଚିହ୍ନା ପରିଚିତ। ଯିଏ ଡିସିଜ୍, ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ଦାସ। ସିଏ ତାଙ୍କଠାରୁ ବିଭିନ୍ନ ସମୟରେ ପଇସା ପତ୍ର ନେଇ ତାଙ୍କୁ ଫେରଉନଥିଲେ ଏବଂ ସମୟ ପଡ଼ିଲେ ତାଙ୍କୁ ଗାଳିଗୁଲଜ ମଧ୍ୟ କରୁଥିଲେ ଏବଂ ପିଟାମରା ବି କରୁଥିଲେ। ତ ସେଇ ରାଗ ରଖି ସେ ପ୍ରତିଶୋଧ ନେବା ପାଇଁ ଯୋଜନାବଦ୍ଧ ଭାବେ ପରଦିନ ରାତି ତାଙ୍କୁ ଡାକି ନେଇ ସେ ଚିତ୍ରୋତ୍ପଳା ନଦୀ କୂଳରେ ଥିବା ଚଣ୍ଡୀ ମନ୍ଦିର ପାଖରେ ବାଉଁଶ ବାଡ଼ି, ଇଟା, ପଥର ଏବଂ ଛୁରୀ ଦ୍ୱାରା ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ। ନାଇଁ, ଆମର ପ୍ରାୟ ଫେସି ଯାହା ମିଳିଛି, ଏଇ ଦୁଇ ଜଣ ଅଭିଯୁକ୍ତ ହିଁ ସଂଶ୍ଳିଷ୍ଟ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ହେଉଛି ଜୟନ୍ତ କୁମାର ଦାସ, ଯାହାଙ୍କଠୁ ସେ ଅଧିକ ପଇସା ନେଇଥିଲେ ଏବଂ ବିଭିନ୍ନ ସମୟରେ ଟର୍ଚର ମଧ୍ୟ, ତାଙ୍କୁ ଗାଳି ଗୁଲଜ, ଦିନ ମାଡ଼ ମାରିବା ମଧ୍ୟ ଦେଉଥିଲେ। ଆମର ସିଜର ହେଉଛି ଗୋଟିଏ ଛୁରୀ ଯେଉଁଟା ବ୍ୟବହୃତ ହେଇଛି ହତ୍ୟାକାଣ୍ଡରେ, ଗୋଟିଏ ପଥର, ଗୋଟିଏ ଇଟା, ଏଇସବୁ ଜିନିଷ ଗୁଡ଼ିକ ଜବତ ହେଇଛି। ନାଇଁ, ଜଣେ ତ ସ୍ଥାନୀୟ, ତାଙ୍କ ଘର ସେ ପାଖ ବୁହାଳ, ଯେଉଁଟା ଅଣ୍ଡର ନିଶ୍ଚିନ୍ତକୋଇଲି ପିଏସ୍। ଆର ଜଣକ ସେଇ ବର୍ଡ଼ର ଆମର ଯେଉଁ ନେମାଳ ଅଛି, ବାଲିଆପଡ଼ା, ସେ ନେମାଳ ବାଲିଆପଡ଼ାରେ ତାଙ୍କ ଘର। ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଅନୁସନ୍ଧାନ ପାଇଛୁ, କେବଳ ପଇସା ତାଙ୍କଠୁ ନେଇକି ଦୁଇ ଜଣଙ୍କଠୁ ସେ ଫେରେଇ ନଥିଲେ। ବିଭିନ୍ନ ସମୟରେ ତାଙ୍କୁ ଗାଳି ଗୁଲଜ କରୁଥିଲେ, ଧମକ ଚମକ ଦେଉଥିଲେ ଏବଂ ବେଳେ ବେଳେ ତାଙ୍କୁ ମାଡ଼ପିଟ ବି କରୁଥିଲେ। କହିବ ଗୋଟିଏ ଛୁରୀ, ଗୋଟିଏ ପଥର, ଆଉ ଗୋଟିଏ ବାଉଁଶ, ଯେଉଁଥିରେ ବାଡ଼େଇକିରି ସେମାନେ ହତ୍ୟା କରିଛନ୍ତି, ସେସବୁ ଗୁଡ଼ିକ ଜବତ କରାଯାଇଛି।
ସାଲେପୁରରୁ ଜେଆର୍ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।